ବିଦ୍ୟୁତ୍ ଶୁଳ୍କ ଆଦାୟରେ ଟାଟା ପାୱାର ମାଲାମାଲ, ରାଜ୍ୟ ସରକାର ବେହାଲ ଶୀର୍ଷକ ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାର କମ୍ପାନୀ ସୁରକ୍ଷା ପାଇଁ କାମ କରୁଛନ୍ତି, ମନ୍ତ୍ରୀ କମ୍ପାନୀକୁ ସୁହାଇଲା ଭଳି କଥା କହୁଛନ୍ତି। ଜନସାଧାରଣଙ୍କୁ ବଳି ଦିଆଯାଉଛି, ଉପଭୋକ୍ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉନାହିଁ, ତଣ୍ଟି ଚିପି ବିଲ୍ ଆଦାୟ କରାଯାଉଛି। ବିଦ୍ୟୁତ୍ ସଂସ୍କାରରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିବା ବେଳେ ସରକାରଙ୍କ ଭୁଲ ନୀତି ଏବଂ ବିଭାଗୀୟ ଅପାରଗତା ପାଇଁ ବିଜୁଳି ଦର ବଢ଼ୁଛି। ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ସେବା ଯୋଗାଇବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି। ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି କମ୍ ଦରରେ ବିଜୁଳି ମିଳୁନି? ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା ରହିଥିବା ବେଳେ ରାଜ୍ୟରେ 5.22 ପଇସା ରହିଛି। ପରିଚାଳନାଗତ ତ୍ରୁଟି ପାଇଁ ହେଉଥିବା ବାଣିଜ୍ୟିକ କ୍ଷତିକୁ ଗ୍ରାହକଙ୍କ ଉପରେ ଲଦାଯାଉଛି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଦାୟିତ୍ୱ ନିର୍ବାହରେ ଫେଲ୍ ମାରିଛି। ଅକ୍ଷୟ ଶକ୍ତିକୁ ଗୁରୁତ୍ୱ ନ ଦେଇ ତାପଜ ବିଦ୍ୟୁତ୍ ଉପରେ ନିର୍ଭରଶୀଳ ବଢ଼ୁଥିବାରୁ ଦର କମୁନାହିଁ ବୋଲି ମୋହନ କହିଥିଲେ।
ଦେଖନ୍ତୁ, ମାନ୍ୟବର ଶକ୍ତିମନ୍ତ୍ରୀ ମୁଲତବୀ ପ୍ରସ୍ତାବ ବାବଦରେ ଯେଉଁ ଉତ୍ତର ପରିପ୍ରେକ୍ଷୀରେ ରଖିଛନ୍ତି, ସେଥିରେ କମ୍ପାନୀକୁ ସୁହାଇଲା ଭଳିଆ, ସରକାରକୁ ବଞ୍ଚାଇଲା ଭଳିଆ ଉତ୍ତରଟିଏ ସେ ଦେଇଛନ୍ତି, ସ୍ପଷ୍ଟୀକରଣ କିଛି ରଖିନାହାନ୍ତି। ଏଠି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ସବୁ ରାଜ୍ୟ ତୁଳନାରେ ଅଧିକ ଉପଭୋକ୍ତାମାନଙ୍କ ଉପରେ ଆପଣଙ୍କର ଶୁଳ୍କ ବା ଦର ଧାର୍ଯ୍ୟ କରିଦେଇଛନ୍ତି, ଯୋଉଟାକି 5 ଟଙ୍କା 22 ପଇସା। ଜାତୀୟ ହାର ହେଉଛି 5 ଟଙ୍କା 11 ପଇସା, ତାଠାରୁ ବି 11 ପଇସା ଅଧିକ। ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ତାହେଲେ ସେଥିରେ ପାଖାପାଖି 50 ପଇସାରୁ 80 ପଇସା ପର୍ଯ୍ୟନ୍ତ ଅଧିକ ଟଙ୍କା ଓଡ଼ିଶା ସରକାର ଦଉଛନ୍ତି। ଅନ୍ୟପଟେ ଏବେ ଯୋଉ ଟାଟା କମ୍ପାନୀକୁ ଯେଭଳି ଭାବରେ ଏଠି ଦାୟିତ୍ୱ ଦିଆଗଲା ଏ ବିତରଣ କରିବା ପାଇଁ, ସେଥିରେ ବକେୟା ପଇସା ଆଦାୟ କରିବାର କୌଣସି ପ୍ରାବଧାନ ନଥିଲା। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ କଣ କରୁଛି? ଯୋଉମାନଙ୍କର ଉପଭୋକ୍ତାମାନଙ୍କର ସହିତ ବିଭିନ୍ନ କମ୍ପାନୀ ମାନଙ୍କ ପାଖରେ ଯୋଉ ବକେୟା ପଇସା ଅଛି, ବେସିକାଲି ଉପଭୋକ୍ତାମାନେ ଯୋଉମାନେ ଆମର ଅଛନ୍ତି, ଗରିବ ଲୋକମାନେ ଏବଂ ଉପଭୋକ୍ତାମାନେ, ସେମାନଙ୍କ ପାଖରେ ମନ ଇଚ୍ଛା ଆପଣଙ୍କର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଦେଇ ଦଉଛନ୍ତି ଏବଂ ତାଙ୍କୁ ଚଞ୍ଚକତା କରିକିରି ଜବରଦସ୍ତି ଆଦାୟ କରିବା ପାଇଁ, 10%, 25% ରିହାତି ଦେଇକିରି କରିବା ପାଇଁ ଏ ପ୍ରକାରର ଗୋଟେ ଚଞ୍ଚକତା କରିକିରି ଯୋଉ ଆଦାୟ କରିବାର ପ୍ରକ୍ରିୟା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଟା ହଉଛି ଆପଣଙ୍କର ଅନୈତିକ। ଏବଂ ଯଦି ସେମାନେ ତାହା ପଇଠ କରିନପାରିଲେ, ଜଣେ ଗରିବ ଲୋକ ତାହାର ଯଦି ଆସିବ 3 ଲକ୍ଷ ଟଙ୍କା, ସେ ଦେଇପାରିବ? ସେ 3 ଲକ୍ଷ ଟଙ୍କାରେ କଣ ବିଜୁଳି କଣ ସେ ବ୍ୟବହାର କରିଛି? ଇଏ ଗୋଟିଏ ଚଞ୍ଚକତା କରି ଟାଟା କମ୍ପାନୀ କରୁଛି ଏବଂ ଯଦି ପଇଠ ନ କଲେ ବିଲ୍, ତାହେଲେ ତାଙ୍କର ଲାଇନ କାଟି ଦିଆଯାଉଛି, ତାଙ୍କ ନାଁରେ କେସ୍ କରୁଛନ୍ତି।
ମୁଲତବୀ ପ୍ରସ୍ତାବରେ ଭାଗ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଦ୍ୟୁତ୍ ପରିବହନ ଜନିତ କ୍ଷତିକୁ ହ୍ରାସ କରିବାରେ ବିଫଳ ହୋଇଛନ୍ତି। ବିଦ୍ୟୁତ୍ ପରିବହନ ଜନିତ କ୍ଷତି ହ୍ରାସ କରିବାରେ ବିଫଳ ହୋଇଛି। ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିବା ବେଳେ ବିଦ୍ୟୁତ୍ ଟାରିଫ ବଢ଼ି ବଢ଼ି ଚାଲିଛି। ଏହା ଲୋକଙ୍କ ଉପରେ ବୋଝ ହୋଇଛି। ଦିଲ୍ଲୀ, ପଞ୍ଜାବ ଭଳି ଆମ ରାଜ୍ୟ ସରକାର ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ଯେ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଅନ୍ତୁ।
ଏକ ଦୁର୍ଭାଗ୍ୟ, ରାଜ୍ୟ ସରକାର ନମ୍ବର ୱାନ୍ ରାଜ୍ୟ ସରକାର କଥା କହୁଛନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ୍ଜିକ୍ୟୁଟିଭ PWD executive engineer ଘର ପାଖରେ ବ୍ରିଜ ମଝିରୁ ଭାଙ୍ଗିଗଲା। ଯେଉଁ ସ୍ଲାବ୍ ମାନେ କଣ୍ଟ୍ରାକ୍ଟର ତିଆରି କରିଛି, ସେଇଟା ସମାନ ମଝିରୁ ଭାଙ୍ଗିଛି। ତା ଅର୍ଥ ସେ ସ୍ଲାବ୍ ଯାକ ଅତି ନିମ୍ନମାନର ହେଇଛି, କାମ ବି ନିମ୍ନମାନର ହେଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହୁଛନ୍ତି ଭୁବନେଶ୍ୱରରେ, କେବେ ତାକୁ ତଦାରଖା ନାହିଁ। ବର୍ତ୍ତମାନ 3 ଦିନ ହେଇଗଲା। ନମ୍ବର ୱାନ୍ ସରକାର, ତାପରେ ତଦନ୍ତ କିଏ କରିବ? କଲେକ୍ଟର ଅର୍ଡର କରିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଦନ୍ତ କରିବ। ଏ ତଦନ୍ତ କାହା ପାଇଁ ହଉଛି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଞ୍ଚାଇବା ପାଇଁ ହଉଛି ନା କିଏ ଦୋଷ କରିଛି କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହେଇଛି? କଣ୍ଟ୍ରାକ୍ଟରକୁ ଆରେଷ୍ଟ କରାଯାଇନି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇନି। ଆମେ ଦାବି କରୁଛୁ, ତୁରନ୍ତ କଣ୍ଟ୍ରାକ୍ଟରକୁ ଗିରଫ କରାଯାଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରାଯାଉ। ନହେଲେ ଆସନ୍ତା ଦିନରେ ମଧ୍ୟ ବିଧାନସଭାରେ ଏକଥା ଉଠେଇବୁ, ବିଧାନସଭାକୁ ଅଚଳ କରିବୁ।
ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମନ୍ତ୍ରୀ ଉତ୍ତରରେ କହିଛନ୍ତି, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ବାସ୍ତବତା ଉପରେ ଆଧାରିତ ନୁହେଁ। 2000 ମସିହାରେ 28% ଘରକୁ ବିଜୁଳି ସଂଯୋଗ ଥିବାବେଳେ ବର୍ତ୍ତମାନ 97% ଘରକୁ ବିଜୁଳି ସଂଯୋଗ ରହିଛି। 2000 ମସିହାରେ 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ରହିଥିବା ବେଳେ ବିଦ୍ୟୁତ୍ ଚାହିଦା 10,000 ମିଲିୟନ ୟୁନିଟ୍ ଆବଶ୍ୟକ ପଡ଼ୁଥିଲା। 2023 ମସିହାରେ ଉପଭୋକ୍ତା ସଂଖ୍ୟା 98 ଲକ୍ଷରେ ପହଞ୍ଚିଛି। ଚାହିଦା 27,400 ମିଲିୟନ ୟୁନିଟ୍କୁ ବୃଦ୍ଧି ପାଇଛି। ପିକ୍ ଆୱାରରେ 5200 ମିଲିୟନ ୟୁନିଟ୍ ଆବଶ୍ୟକ ପଡୁଛି। ବିଦ୍ୟୁତ୍ ପରିବହନ ଜନିତ କ୍ଷତି ନିୟନ୍ତ୍ରଣ କରିବାରେ ସଫଳତା ମିଳିଛି। 2000 ମସିହାରେ 57% କ୍ଷତି ହେଉଥିଲା, 2023ରେ ଏହା 26%କୁ ହ୍ରାସ ପାଇଛି। ପାଣି, ପବନ, ବିଜୁଳି ଏକାନ୍ତ ଆବଶ୍ୟକ। ମାଗଣା ଦେଲେ ଶ୍ରୀଲଙ୍କା ଭଳି ସ୍ଥିତି ହେବ ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ନା, ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଯେଉଁଟା ଆସିଥିଲା ଭାରତୀୟ ଜନତା ତରଫରୁ କି ଟାଟା ହେଉଛି ମାଲେମାଲ ଆଉ ଓଡ଼ିଶା ଲୋକ ବେହାଲ ଏବଂ ଟାଟା ସବୁ ପଇସା ଓଡ଼ିଶାରୁ ଲୁଟି ନେଲା, ଏଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏବଂ ଟାଟା ଯେତେବେଳେ ଆମ ସାଙ୍ଗରେ ଚୁକ୍ତି କଲେ, ସେ ଓଡ଼ିଶାରେ 5600 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଭିତ୍ତିଭୂମିରେ 5 ବର୍ଷରେ ଏବଂ 10 ବର୍ଷ ଭିତରେ AT&C ଲସ୍ଟାକୁ କମେଇବେ ଏବଂ ଯେତିକି ବକେୟା, ଟୋଟାଲ ବକେୟା ଗ୍ରାହକମାନଙ୍କର ଯେଉଁଟା ଅଛି କମ୍ପାନୀମାନଙ୍କ ଉପରେ, ସେଇଟା ନିଆଗଲା ଗ୍ରିଡ଼କୋକୁ, ମାନେ ସରକାର ନିଜ ଉପରକୁ ନେଇଗଲେ। ଯଥାକି ଆମର ଟାରିଫ ବାବଦକୁ ଯେଉଁଟାକି ଆପଣ ଘରୋଇ ବାବଦ ଦେଉଛନ୍ତି, ସେ ବାବଦକୁ ପାଖାପାଖି 4700 କୋଟି। ଆଉ ଯେଉଁଟାକି ଆପଣଙ୍କର ପିକ୍ ଆୱାରରେ ଯେଉଁଟା କିଣା ବିକା ହୁଏ, ଆମକୁ ଅନେକ ସମୟରେ ଅଧିକା କିଣିବାକୁ ପଡ଼େ, ସେ ଲସ୍ ପାଖାପାଖି 300 କେତେ କୋଟି। ଟୋଟାଲ୍ ମିଶାଇଲା ବେଳକୁ 7886 କୋଟି ଟଙ୍କା ବକେୟାରେ ରାଜ୍ୟ ସରକାର ଅଛନ୍ତି। ତ OERC ଯେତେବେଳେ ସାଙ୍ଗେ ଚୁକ୍ତି ହେଇକି ଯେତେବେଳେ ଟାଟାକୁ ଦିଆଗଲା, ଭେଷ୍ଟିଂ ଅର୍ଡ଼ରରେ ସ୍ପଷ୍ଟ ଆକାରରେ ଲେଖା ହେଇଥିଲା ପ୍ରତିବର୍ଷ ଆପଣ 1000 କୋଟି ଟଙ୍କା ଆଦାୟ କରିବେ ଏବଂ ଏ ଆଦାୟର ମାତ୍ର 10%, ଯେଉଁଟାକି ଯେଉଁମାନେ ଲାଇଭ୍ କନେକ୍ସନରେ ଅଛନ୍ତି ସେ ବାବଦରେ 10%, ଯେଉଁମାନେ କନେକ୍ସନ୍ ନେଇକି କ୍ୟାନସଲ୍ କରିଦେଇଛନ୍ତି କିନ୍ତୁ ବାକିଆ ପଡ଼ୁଛି ସେ ବାବଦରେ ଯଦି କଲେକ୍ସନ୍ କରିଦେବେ ତାହେଲେ 20% ମାତ୍ର ଟାଟା ପାଇବ। ଅବଶିଷ୍ଟ ପଇସା ଯାହା ସେ କଲେକ୍ସନ୍ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରିଡ଼କୋ ଖାତାକୁ ଯିବ ବା ରାଜ୍ୟ ସରକାରଙ୍କ ଖାତାକୁ ଆସିବ। ଏଭଳି ଭାବରେ ଯେଉଁ 7886 କୋଟି ଟଙ୍କାର ଯେଉଁ ବକେୟା, ପବ୍ଲିକର ବକେୟା ଆମ ଉପରେ ଅଛି, ତାକୁ ପରିଶୋଧ ନ କରାଗଲେ ସେଇଟା ପୁନର୍ବାର ଟ୍ୟାକ୍ସ ହିସାବରେ ଫେର ପୁନର୍ବାର ସେଇ ସାଧାରଣ ଲୋକଙ୍କ ଉପରେ ହିଁ ମୁଣ୍ଡକୁ ଯିବ। ତେଣୁକରି ଏଟା ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ କୁହାଯାଏ, ସେ ଅନ୍ତର୍ଗତ OERCର ପଲିସି ଉପରେ ବା ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଟାଟା ଏ କଥାଟା କରୁଛନ୍ତି। ଟାଟା ଯେ ମନମୁଖୀ ସେ କଥାଟା ଆଦାୟ କରୁଛନ୍ତି, ସେ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଗ୍ରାହକ ହଇରାଣ ନ ହୁଅନ୍ତୁ ବା ଜିନିଷଟା ଠିକ୍ ଭାବରେ ବିଲିଂ କରାହେଉ, ସେ ବିଷୟରେ ରାଜ୍ୟ ସରକାର ଅଙ୍କୁଶ ରଖିଛନ୍ତି କାହା ଉପରେ? ଟାଟା ଉପରେ। ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ OTA system କରାଯାଇଛି, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ କରାହେଇଛି, ଯେଉଁଟାକି ଆପଣ ତାଙ୍କ ସହିତ ଦେଇକି ଆପଣ ବକେୟାକୁ ମଧ୍ୟ ତୁଟେଇ ପାରିବେ। କିନ୍ତୁ ଖାଲି ଗୋଟେ ରାଣ୍ଡମଲି ବା କହିବାକୁ ହେଲେ କି ଇଏ ଖାଇଗଲା ସେ ନେଇଗଲା, ସେମିତି ଇଏ ଅନ୍ତତଃ ଏନର୍ଜି ଡିପାର୍ଟମେଣ୍ଟ ସେଇଟା କହିବା ସମୀଚୀନ ନୁହେଁ, କାହିଁ ସବୁ ଜିନିଷ ଲିପିବଦ୍ଧ। ଆଜିକାଲି ଟ୍ରାଞ୍ଜାକ୍ସନ୍ ସବୁ ଡିଜିଟାଲ ହେଉଛି। OERC ପାଖରେ ଟାଟାର ଆକାଉଣ୍ଟ ଚେକ୍ ହେଉଛି, ଅଡ଼ିଟ୍ ରିପୋର୍ଟ ଚେକ୍ ହେଉଛି ଏବଂ ତାର ଯାହା ଲାଭାଂଶଟା ବାହାରିଲା ତା ବାଦେ ସେଇଟା ଗ୍ରାହକଙ୍କୁ ଅଲ୍ଟିମେଟଲି ପାସ୍ ଅନ୍ କରାହେବ। ଯେଉଁଟା କୁହାଯାଉଛି ଶୁଳ୍କ କମଉ ବା ସ୍ଥିର ରହୁ ବା ତାକୁ ଭିତ୍ତିଭୂମି ମଧ୍ୟ ସେଇଟା OERC award ଯାହା ଦେବ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହିଲି ବା କୌଣସି ଜାଗାରେ ଟାଟା ଏପର୍ଯ୍ୟନ୍ତ ଚୁକ୍ତି ଖିଲାପ କରିନାହିଁ। ମୁଁ ତ ମୋ ପ୍ରଶ୍ନର ଉତ୍ତରରେ ମୁଁ ସ୍ପଷ୍ଟ ଆକାରରେ ଆଜି ମୁଁ ସେ କଥା କହିଲି। କାହିଁ ବିରୋଧୀ ଦଳ ଯେତେବେଳେ ସେ କଥା ଆଣିଲେ, ଗୃହରେ ଆଲୋଚନା କଲେ, ଆପଣ ଯେଉଁ କଥା କହୁ ସେ କଥା ତ ଆଲୋଚନା କଲେ ହିଁ ନାହିଁ। ତ ଏଇ କଥାଟା ଆପଣ କେଉଁଠୁ କହୁଛନ୍ତି ମୁଁ ବି ଜାଣିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।